ଭାଇ ବୁହେନର ଭାବର ତିହାର ରାକ୍ଷୀ। ଯବାନମାନେ ଯେନ୍ମାନେ କି ନିଜର ଘର ଦ୍ୱାର, କୁଟୁମ, ପିଲା ଛୁଆ, ବୁଆ ମା ସମକୁ ଛାଡ଼ିକରି ଦେଶର ସୁରକ୍ଷା କରୁଛନ୍, ବାକିମାନେ କେନ୍ତିକରି ଭଲସେ ରହିବେ ସେମାନେ ସେ ଦାୟିତ୍ୱ ନିଜର ମୁଡ଼କେ ନେଇଛନ୍, ଦିନ ରାତି କାମ କରୁଛନ୍। ଯେତେବେଲେ ପୁରା ଦେଶ ନେ ତିହାର ବାହାର ସଭେ ମାନୁଥିସନ୍, ଉତ୍ସବ ମାନୁଥିସନ୍, ସେତେବେଲେ ବି ସେମାନେ ନିଜର ଡ୍ୟୁଟି କରିଥିସନ୍, ସୀମାକେ ଜୁଗିଥିସନ୍। ତ ସେ ଯବାନମାନଙ୍କୁ ଭାଇ ହିସାବେ ମାନିକରି ସେମାନଙ୍କର ଲାଗି ରାକ୍ଷୀ ବନେଇକରି ପୋଷ୍ଟ ଥି ରାକ୍ଷୀ ପଠେଇଛନ୍ କଳାହାଣ୍ଡିର ଭବାନୀପାଟଣାର ଶାସ୍ତ୍ରୀଜୀ ବିଦ୍ୟା ନିକେତନର ଛାତ୍ରୀମାନେ। କେନ୍ତା ହିସାବେ ସେମାନେ କାମ କରିଛନ୍, କାଣା କହୁଛନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କଏଁଚି ଥି ସୁତା କାଟୁଛନ୍, ଗୁଟେଗୁଟେ କରି ମୋତି ଗଲଉଛନ୍, ଓମ୍ ସ୍ୱସ୍ତିକ ସାଙ୍ଗେ ଭିନଭିନ୍ ରକମର ରାକ୍ଷୀ ବନଉଛନ୍। କଲେଜ୍ ଛାତ୍ରୀମାନେ ଏତକି ପରିଶ୍ରମ କରୁଛନ୍, ରାକ୍ଷୀ ବନଉଛନ୍, ପଠାବେ ଆମର୍ ଦେଶକେ ସୁରକ୍ଷା ଦେଉଥିବାର୍ ସୈନିକମାନଙ୍କୁ। ଇମାନେ ସଭେ ହେଉଛନ୍ ଭବାନୀପାଟଣା ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନର ଛାତ୍ରୀମାନେ। ଆଏବାର୍ ଅଗଷ୍ଟ ୧୯ ତାରିଖ ଦିନେ ରାକ୍ଷୀ, ସେଥିର୍ ଉଧେ ସୈନିକମାନଙ୍କର ଲାଗି ଟୁକେଲ୍ ମାନେ ବନଉଛନ୍ ରାକ୍ଷୀ। ନିଜର ଘର୍ ଦୁଆର୍, ଭାଇ ବୁହେନ୍ ଛାଡ଼ିକରି ଦେଶର ସୁରକ୍ଷା ଲାଗି କାମ କରୁଥିବାର୍ ସୈନିକମାନଙ୍କର ଠାନକେ ରାକ୍ଷୀ ପଠେଇକରି ଟୁକେଲ୍ ମାନେ ଏବେ ସମକର ଲାଗି ଉଦାହରଣ ପାଲଟିଛନ୍।
ଆମେ ରାକ୍ଷୀ ନିଜେ ବନେଇବାର ଗୋଟେ ହିଁ ଉଦ୍ଦେଶ୍ୟ ଯେ ସେମାନେ ତାଙ୍କର ଭଉଣୀ, ପରିବାର ସମସ୍ତଙ୍କୁ ଛାଡ଼ିକିନା ଗୋଟେ ସୀମାରେ ଆମର ରକ୍ଷା କରୁଛନ୍। ଆମେ ମାନୁଛୁ କି ଆମେ କିଣିକିନା ବି ରାକ୍ଷୀ ପଠେଇ ପାରମୁ, ବଟ୍ ଆମେ ଯଦି ନିଜେ ବନେଇକିନା ଗୋଟେ ରାକ୍ଷୀ ବନେଇମୁ ବୋଲେ ସେମାନକେ ଗୋଟେ ଅଲଗା ଅନୁଭବ ହେବା କି ଯାହା ହଉ ଆମର୍ ଦେଶ, ଆମେ ଯେନ୍ତା ଦେଶର୍ ଲାଗି ସୁରକ୍ଷା କରସୁଁ, ଆମକେ ବି ତାର୍ ବଦଲାନେ ଗୋଟେ କିଛି ମିଳୁଛେ। ତାଙ୍କେ ଗୋଟେ ବେଲେ ଖୁସି କରବା ଲାଗି ଆମକେ ଗୋଟେ ମୌକା ମିଲବା, ଆର୍ ସେଟା ହଉଛେ ଆମର୍ ଗୋଟେ ଗର୍ବ ଅନୁଭବ କରବାର୍ କଥା କି ସେମାନକେ ମାନେ ଖୁସି ଦେଇପାରୁଛୁଁ। ଏଇଟା ଗୋଟେ ଖୁବ୍ ବଡ଼ କଥା। ଭଉଣୀମାନେ ସେ ପ୍ରେମ ଶ୍ରଦ୍ଧା ଏଇଟା ଦର୍ଶେଇକିନା ତାଙ୍କେ ଗୋଟେ ରାକ୍ଷୀଟେ ବାନ୍ଧସନ୍ ବହୁତଟେ ଉଦ୍ଦେଶ୍ୟ ନେଇକିନା।
ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନର ଛାତ୍ରୀମାନେ ଗଲା ୧୦ ବର୍ଷ ହେଲା ସୈନିକମାନଙ୍କର ଲାଗି ରାକ୍ଷୀ ପଠେଇ ଆସୁଛନ୍। ଆଘରୁ ଘିନିକରି ରାକ୍ଷୀ ପଠଉଥିଲେ, ଇହାଦେ ନିଜେ ବନେଇକରି ପଠଉଛନ୍। ଦାଦା ଭାଇମାନଙ୍କର ମଙ୍ଗଳ କାମନା କରିକରି, ମାନସିକ କରିକରି ବୁହେନ୍ ଗୁଟେ ହାତେ ରାକ୍ଷୀ ବାନ୍ଧିଥିସି। ତ ସୈନିକମାନେ ଯେନ୍ମାନେ ଖରା ବର୍ଷା ଶୀତକେ ଖାତିର ନାଇଁ କରିକରି ଦେଶର ସୀମା ଜୁଗିଛନ୍, ତାଙ୍କର ତ୍ୟାଗ ଆର୍ ଦେଶ ସେବାକେ ସମ୍ମାନ ଜନେଇକରି ଛାତ୍ରୀମାନେ ଏନ୍ତା ଗୁଟେ ଚେଷ୍ଟା କରିଛନ୍। ଖାଲି ଏତ୍କି ନାଇଁସି, କଳାହାଣ୍ଡି ଜିଲ୍ଲାର CRPF camp, police station ଆର୍ ଡାକ୍ତରଖାନାକେ ଯାଇକରି ରାକ୍ଷୀ ବାନ୍ଧିଥିସନ୍।
ଆମେ ଏଇ ପାଖେ କିନି ଭାଇମାନଙ୍କର ଲାଗି ରାକ୍ଷୀ ବାନ୍ଧସୁଁ, ଆମେ ରକ୍ଷାବନ୍ଧନ ପାଳନ କରସୁଁ। ରକ୍ଷାବନ୍ଧନ ଗୋଟେ ଖାଲି ଗୋଟେ ସୂତାର ବନ୍ଧନ ନାଇଁ ସେ, ଆମେ ଏଇଟା ଭାବସୁଁ ଯେ ଏଇଟା ଆମର ଭାଇ ଲାଗି ବାନ୍ଧସୁଁ, ଯେନ୍ତା କି ଆମର ଭାଇ ଆମମାନଙ୍କର ସୁରକ୍ଷା କରବ, ଆଜୀବନ ଆମର ଲାଗି ସୁରକ୍ଷା କରୁଥିବ। ତ ଭାଇ ଯେତେବେଲେ ଆମେ ଭାଇକେ ରାକ୍ଷୀ ବାନ୍ଧସୁଁ, କିଛି ଗୋଟେ ଭାବନା ଥିବାର ଅଛି। ସେ ରାକ୍ଷୀ ନା ଆମେ ସେ ଭାବନା ଢାଲସୁଁ, ସେଟା ହଉଛି ଆମେ ଏ ପାଖେ ଆମେ ଭଉଣୀମାନେ ବନଉଛୁଁ। ଏ ପାଖେ ସବୁ ଭଉଣୀମାନେ ତ୍ରିରଙ୍ଗାରେ ବି ଆମର ରାକ୍ଷୀ ତିଆରି କରୁଛନ୍, ଯେନ୍ଟାକି ଆମେ ଆମର ଆର୍ମି ଭାଇମାନଙ୍କର ଲାଗି ବନେଇମୁ। ଆମର ଦେଶର ଯେହେତୁ ସେଇଟା ତ୍ରିରଙ୍ଗା ପତାକା ପ୍ରତୀକ ଏ, ତ ଆମେ ସେ ତାର ଉପରେ ବି ବନେଇଛୁଁ, ବହୁତ ଗୁଡ଼ିଏ ଡିଜାଇନର ବନେଇଛୁଁ, ଯେନ୍ଟାକି ଆମର ଭାଇମାନର ହାତରେ ଶୋଭା ବି ପାଇବା ଆଉ ସେମାନେ ଆମର ଆଜୀବନ ଆମର ସୁରକ୍ଷା ବି କରୁଥିବେ।
ଆକ୍ଚୁଆଲି ଆମ ଶାସ୍ତ୍ରୀଜୀ କଲେଜ ଯେବେଠୁ ହେଇଛି, ଯେହେତୁ ଏଇଟା ୱମେନ୍ସ କଲେଜ, ତ ଷ୍ଟାର୍ଟିଂରୁ ଆମେ କିଣିକି ପଠାଉଥିଲୁ ରାକ୍ଷୀ। ବଟ୍ ଏବେ 3 ବର୍ଷ ହେଲା ଆମେ ନିଜେ ହୋମ୍ ମେଡ଼୍, ମାନେ ନିଜେ ବନେଇକି, ହାତରେ ବନେଇକି ଆମେ ଆର୍ମି ମ୍ୟାନ୍ମାନଙ୍କୁ ପଠାଉଛୁ। ଆଉ ପିଲା ନିଜେ ବି ଯାଇକି CRPF camp, police station ଆଉ ହସ୍ପିଟାଲରେ ରାକ୍ଷୀ ବାନ୍ଧିକି ଆସୁଛନ୍ତି ସାର୍।
ଦେଶର ସୁରକ୍ଷା ଲାଗି କାମ କରୁଥିବାର ସୈନିକମାନଙ୍କୁ ଭାଇର ସମ୍ମାନ ଦେଇକରି ସବୁ ବର୍ଷ ରାକ୍ଷୀ ପଠାବାର ଚେଷ୍ଟାକେ ସବୁନେ ପ୍ରଶଂସା କରାଯାଉଛି। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।